ହାଏ, ନମସ୍କାର, ଜୟ ଜଗନ୍ନାଥ। ମୁଁ ଲିପି, ମୋର ଚ୍ୟାନେଲକୁ ଆପଣମାନଙ୍କୁ ବହୁତ ବହୁତ ସ୍ୱାଗତ। ତ ମୋ ଚ୍ୟାନେଲରେ କେହି ନୂଆ ହେଇଥିଲେ ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରିନିଅନ୍ତୁ। ସୋ ଆପଣମାନେ କେମିତି ଅଛନ୍ତି? ମୁଁ ତ ବହୁତ ଭଲରେ ଅଛି, ଖୁସିରେ ଅଛି। ଚାଲନ୍ତୁ ଷ୍ଟାର୍ଟ କରିବା ଆଜିର ବ୍ଲଗ୍। ତ ସକାଳୁ ମୋର ବହୁତ ସାରା କାମ ସରିଗଲାଣି। ମାନେ ଘର ଦ୍ୱାର ପୁରା ଝଡ଼ାଝଡ଼ି, ବର୍ଷା ବହୁତ ଥିଲା। ରୋଡ଼ ସାଇଡ଼୍ ଘର ତ ପୁରା ଅଳିଆ ହେଇଯାଉଛି ଶୀଘ୍ର ଶୀଘ୍ର। ତ ଘର ଦ୍ୱାର ସବୁ ଟୋଟାଲି ପୁରା ବସ୍ତା ଫସ୍ତା ଝାଡ଼ି, ଝଡ଼ାଝଡ଼ି କରି, ଖରକା ଖରକି କରି, ପୋଛାପୋଛି ସବୁ ଏମିତି କାମ ପୁରା ଚାଲିଥିଲା ଯେ ଆସି 3-4 ଘଣ୍ଟା ହେଇଯିବ। ତ ଏବେ ଜଷ୍ଟ ଗାଧେଇକି ଆସି ଠାକୁର ପୂଜା ସାରି ସାରିଲିଣି। ଆଉ ବାପାଙ୍କୁ ମାଛ ଭାଜିକି ଦେଲି, ବାପା ଖାଇଲେ। ତ ଆମେମାନେ ବୋଉଙ୍କର ମୋର ଖାଇନୁ, ଆସିକି 10:30 ହେଇଗଲାଣି। ତ ତା ଭିତରେ ବି ପୁଣି ପିଲାଙ୍କ କାମ, ତ ପିଲାଙ୍କ କାମ ଆଉ ରହିବନି ନା, ତ ପିଲାଙ୍କ କାମ ତା ଭିତରେ ବି ସାରିବାକୁ ପଡ଼ୁଛି। ତ କେଟି ଏବେ ଟ୍ୟୁସନ୍ ପଳେଇଲା, ଆଉ ଲିଟି ତାର ବାପା ଖାଉଛନ୍ତି। ତ ଲିଟି ବାପାଙ୍କ ପାଖରେ ତାର ଚଲେଇଛି, ଲଙ୍କା ଖୋଳଟାକୁ ଧରିକି ଖେଳୁଛି। ତ ବୋଉ ଆସନ୍ତୁ, ଗାଧେଇକିରି ଗାଧଉଛନ୍ତି। ତାପରେ ଆମେମାନେ ଖାଇବୁ, ତାପରେ ରୋଷେଇ, କାରଣ ଜୋର ଭୋକ କଲାଣି, ଆଉ କିଛି କାମ କରିହେବନି। ତ କେଟି ନା ବହୁତ ଜିଦ୍ଦି କରୁଛି, ଜମା ବି ମୋ କଥା ସେ ମାନୁନି। ସେ କ'ଣ କଲା ନା, ତ ଆସିଲା, ଆମେ ବୋଉଙ୍କର ମୋର ଖାଇ ବସିଥିଲୁ। ତ ଖାଇ ବସିଥିଲୁ, ମୁଁ କହିଲି ଆଉ ଧନ ଆସୁନୁ, ମୁଁ ତୋରାଣି ପିଇ ଦେଉଛି, ପେଟ ଗରମ ହେଇଯାଉଛି। ତ ତୋରାଣି ପିଇଲାନି, ଜିଦ୍ଦି କଲା, କାନ୍ଦିଲା, ନାଇଁ ମୁଁ ପିଇବିନି ପିଇବିନି। ତାକୁ ପିଇଲିନି। ତାପରେ ଆସିକି ମୁଁ ତାକୁ ପାଣି ମିକ୍ସ କରିକି ଦେଉଛି, ମାନେ ଫ୍ରିଜ୍ର ଥଣ୍ଡା ପାଣି ଆଉ ନର୍ମାଲ୍ ପାଣି ମିଶେଇକି ଦେଉଛି। ତାକୁ ବି ନ ପିଇକିରି ପୁଣି କାନ୍ଦିଲା। ଫ୍ରିଜ୍ରୁ ଡାଇରେକ୍ଟ ବୋତଲରୁ ପାଣି ପିଇଲା। ତ ମୁଁ ତାକୁ ଯେମିତି ମନା କଲି, ତ କାନ୍ଦି କାନ୍ଦିକିରି କୁହନ୍ତୁନି, ବହୁତ ହଇରାଣ କରୁଛି, ଟିକେ ବି ମୋ କଥା ସେ ମାନୁନି। ତ ଏବେ ସେଠୁ ପାଣି ପୁଣି ସେଠୁ ତାକୁ ବୁଝେଇକିରି ପାଣି ମିକ୍ସ କରିକି ଦେଲି, ପିଇଲା। ସେଠୁ ଏବେ ଯାଇଛି ତା ଦିଦି ଘରକୁ ବୁଲିବାକୁ। ଆଉ ଲିଟି ତାର ଏଠି ଖେଳୁଥିଲା, ତା ଭାଇ ଆସିକି ତାକୁ ନେଇଯାଇଛି, ସିଏ ବି ଯାଇଛି ବୁଲିବାକୁ। ତ ଆଜି ପାଗଟା ଏତେ ଖରା ନାହିଁ ଯଦିଓ, ତ ଖରା ଯଦିଓ ନାହିଁ, କିନ୍ତୁ ବର୍ଷା ଟିକେ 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 ବର୍ଷା ପକଉଛି। ତ ପାଗଟା ତ ଭଲ ଅଛି କହିବାକୁ ଗଲେ, ଏତେ ବେଶୀ ବି ଗରମ ଲାଗୁନି। ତ ଟିକେ ଟିକେ ବର୍ଷା ପକେଇଲା ବୋଲି ମୁଁ କିଛିଟା ବାହାରେ ଶୁଖେଇ ଦେଇଛି, ଆଉ କିଛିଟା ଏଇଠି ଝିଅର ପକେଇ ଦେଇଛି, ପିଲାଙ୍କର। ସୋ କେଟି ଲିଟି ଦୁଇ ଜଣ ଯାକ ତ ସିଆଡ଼େ ଯାଇଛନ୍ତି, ମୁଁ ସେଥିପାଇଁ ଭାତ ବସେଇ ଦେଇ ପଳେଇ ଆସିଲି। ତାପରେ ଏବେ ଖାଲି ମାଛ ତରକାରୀ ବନେଇବି। ତ ମାଛ ତରକାରୀ ବନେଇବି, ଆଉ ପାମ୍ପଡ଼ ଅଛି, ତ ବହୁତ ଗୁଡ଼ିଏ ପାମ୍ପଡ଼ ବୋଉ ଦେଇଛି, ତ ତାକୁ ବି ଛାଣନ୍ତି, କିନ୍ତୁ ବୋଉ ଦେଇଛି ପୁଣି ସେ ରାଗ ପାମ୍ପଡ଼ ଗୁଡ଼ା, ଟିକେ ହାଲକା ରାଗ ଲାଗୁଛି, ତ କେଟି ତାକୁ ଖାଉନି। ସେଥିପାଇଁ ମୋର ଟିକେ ପାମ୍ପଡ଼ ଛାଣିବାକୁ ଇଚ୍ଛା ହେଉନି, ପାମ୍ପଡ଼ ଗୁଡ଼ା ଥୁଆ ହେଇଛି। କାହିଁକିନା ଆମେ ଧର ତାର ଖାଇବାକୁ ଇଚ୍ଛା ଥିବ କିନ୍ତୁ ଖାଇପାରୁନଥିବ, ତ ସେଥିପାଇଁ ଆମର ବି ଖାଇବାକୁ କାହାର ଇଚ୍ଛା ହେଉନି। ତ ପାମ୍ପଡ଼ ଗୁଡ଼ା ବହୁତ ଥୁଆ ହେଇଛି, ଦେଖିବା ପାମ୍ପଡ଼ ସେତକ ଛାଣିକି ତ ସାରିବାକୁ ପଡ଼ିବ ନା, ନହେଲେ ଖରାପ ହେଇଯିବ। ତ ଆପଣମାନଙ୍କର ସିଆଡ଼େ କେମିତି କ'ଣ ପାଗ ଅଛି? ଇଆଡ଼େ ତ ଖରା ଟୋଟାଲି ନାହିଁ, ବାସ୍ ଖାଲି ହାଲକା ବର୍ଷା। ତ ପୁରା ବର୍ଷା ପାଗ, ଖରା ନାହିଁ। ତ ପୁଣି ଏବେ ଜଷ୍ଟ ଖାଇକିରି ଉଠିକିରି ଭାତ ବସେଇକି ଆସିଲି, ପୁଣି ଶୋଷ କଲାଣି, ଟିକେ ପାଣି ପିଇଦେବା। ପଖାଳ ଖାଇଦେଲା ନା ପୁଣି ଶୋଷ କରୁଛି। ତ ଏବେ ଯାଉଥିଲି ମସଲା ରେଡ଼ି କରି ତରକାରୀ ବନେଇବାକୁ, ତ ଲିଟି ପଳେଇ ଆସିଲାଣି। ତାକୁ କ'ଣ କଲି ନା, ବୋଉ ବାପା ତ ତନ୍ତଶାଳରେ ତାଙ୍କର ଚଲେଇଛନ୍ତି କାମ। ତ ବୋଉ କହିଲେ କି ଏଇଠି ଛକ ପକେଇଦେ, ଏଇଠିକି ଲିଟିକି ଶୋଇଦେ। ତ ଖରା ତ ଆଜି ନାହିଁ ନା, ତ ଭଲ ପାଗ ଅଛି। ତ ତାକୁ ସେଇଠି ଚୁଲି ପାଖରେ ଛକ ଦେଇଛି, ସେ ଖେଳୁଛି। ତ ପଳେଇ ଆସିଛି, ଅଳ୍ପ ଟିକେ ଖାଇଥିଲା, ଖାଇନଥିଲା ଭଲସେ। ତ ତାର ନେଇଯିବା ହାମୁ କ୍ଷୀର ଛତୁଆ। ତ ଦେଖନ୍ତୁ ତାର କୁନି କୁନି ଗିନା, ତ ତାର କୁନି କୁନି ଗିନାରେ ମୁଁ ତାକୁ ଏବେ ଯାଉଛି ଖୋଇବି। ଆଉ ଟିକେ କ'ଣ କରିବି ନା, ଏଇ ଯେଉଁ କ୍ଷୀରରେ ଯେଉଁ ସରଟି ବସିଛି, ତ ଏଇ ସରରୁ ଟିକେ ଆଉ ହଳଦୀ ଟିକେ ମିଶେଇକି ମୁହଁରେ ଲଗେଇବି। ତ ଟିକେ ଘମିର ଟିକେ ଟିକେ ବାହାରି ପଡ଼ିଲାଣି ମୁଣ୍ଡରେ, ତ ଏ ସରରୁ ଟିକେ ନେବା। ଏତିକି ଟିକେ ହେଲେ ବି ହେବ। ତ ଆଉ ଯେତିକ ସର ଅଛି, ଲିଟି ତ ଖାଇବନି, ଲିଟିର ତଣ୍ଟିରେ ଟିକେ ଲାଗିଯିବ, ତ କେଟିକି ସେତିକ ସର ଖୋଇଦେବି। ତ ଏବେ ଯାଉଛି କ୍ଷୀର ଟିକେ ହାଲକା ଗରମ କରିସାରିଲି, ତ ତାକୁ ଏବେ ଖୋଇଦେବି ଲିଟିକି। ତ ପ୍ରଥମେ ତ ଯାଉଛି ଲିଟିକି ଖୋଇସାରେ, ତାପରେ ହଳଦୀ ଲଗେଇବି ପ୍ୟାକ୍।
ଇଏ ଏଇଠି ଥାଉ, ତ ଏଠି ଥାଉ। ମୁଁ ଏବେ ଯାଉଛି ଆଗ ପ୍ରଥମେ ଲିଟିକି ଖୋଇକି ଆସେ, ତାପରେ ଯାଇକି ତାକୁ ଲଗେଇଦେବି। ତ ଟିକେ ହାଲକା ହାଲକା ଘମିର ବାହାରି ପଡ଼ିଲାଣି, ଘିମିରି, ସୋ କମିଯିବ ଟିକେ ହେଲେ। ତ ଏବେ ଲିଟିକି ଖୋଇ ଦେଇକିରି ପଳେଇ ଆସିଲି। ଆଉ ସେଇଠି ବାସ୍ ଚୁଲି ପାଖରେ ଖୋଉଥିଲି ନା, ତ ବୋଉ ସେଇଠି ଛପ ପାରି ଦେଇଛି, ଲିଟିକି ଶୋଇ ଦେଇଛି। ତ ସେ ସେଇଠି ଖେଳୁଛି ଆଉ ତାକୁ ଖୋଇ ଦେଇକିରି ପଳେଇ ଆସିଲି। ତ ବାପାଙ୍କୁ ପଚାରିଥିଲି, ମୋର ରଜରେ ଯିବାର ଅଛି ମାମୁଁଙ୍କ ଘରକୁ। ତ ମାମୁଁଙ୍କ ଘରେ ବହୁତ ବଢ଼ିଆ ରଜ ପାଳନ କରାଯାଏ, ତ ଏଠି ଏତେଟା କିଛି ନାହିଁ। ତ ଯଦିଓ ଏଇଠି ଗାଁ ଭିତରେ ଅଛି, କିନ୍ତୁ ସେଠିକି ମୁଁ ଯାଏନି। ତ ଏଠି ବି ଦୁଆର ମୁହଁରେ କେଉଁଠି ଦୋଳି ଲଗେଇବା ସିଷ୍ଟମ୍, ମାନେ କେଉଁଠି ଟିକେ ଭଲ ନାହିଁ ଜାଗା ସବୁ। ସେଥିପାଇଁକା ମୁଁ ମାମୁଁ ଘରକୁ ବୋଧେ ବାହାଘର ପରେ 2 ବର୍ଷ କି 3 ବର୍ଷ ଭଳିଆ ଯାଇଛି, ତ ଆଉ ବେଶୀ ଯାଇନି। ତ ଏ ବର୍ଷ ଯିବି, ଏ କେଟି ଲିଟି ଦୁଇ ଜଣଙ୍କୁ ନେଇକି ଯିବି। ତ ଲିଟି ତ ଟୋଟାଲି ଯାଇନି, କେଟି ଯାଇଛି, ବହୁତ ଥର ଯାଇଛି। ସୋ ଏ ବର୍ଷ ମାମୁଁ ଘରକୁ ଯିବି। ତ ବାପାଙ୍କୁ ପଚାରିଥିଲି କେଉଁ ଦିନ ଯିବି, କେଉଁ ଦିନ ଆସିବି, କାହିଁକିନା ଟିକେ ଯିବାକୁ ହେଲେ ତ ବାର ଅବାର ଦେଖିବାକୁ ପଡ଼ିବ ନା। ତ ସେଥିପାଇଁକା ପଚାରୁଥିଲି। ଆଉ ମୁଁ ଆଈଙ୍କର ପିଣ୍ଡ ଅଛି ରବିବାର ଦିନ, ତ ରବିବାର ଦିନ ଯାଉଥିଲେ ରଜ ପରେ ଶୁକ୍ରବାର ଦିନ ଆସିବାକୁ 6 ଦିନ ହେଇଯାଉଛି। ତ ସେଥିପାଇଁକା ମୁଁ ସୋମବାର ଦିନ ଯିବି, ତ ଆସିଲା ବେଳକୁ ଶୁକ୍ରବାରକୁ 5 ଦିନ ହେଇଯିବ। ତ ବାସ୍ ଫାଇନାଲ୍ ହେଇଗଲା, ସୋମବାର ଦିନ ଯିବି, ଶୁକ୍ରବାରକୁ ପଳେଇ ଆସିବି। ତ ମାଇଁ ଡାକୁଥିଲେ, ମାଇଁ ମାମୁଁ ଦୁଇ ଜଣ ଯାକ ଡାକୁଥିଲେ କି ଆଈ ପିଣ୍ଡକୁ ଆସିବାକୁ। ତ ଆଈ ପିଣ୍ଡକୁ ଯିବା କ୍ୟାନସେଲ୍ ହେଇଗଲା। ତ ଆଈ ପିଣ୍ଡକୁ ଯିବାର କିଛି ନାହିଁ, ଗଲେ ତ ପୁରା 15 ଦିନ ଭଳିଆ ମୋତେ ମାମୁଁ ଘର ରହିଯିବାକୁ ପଡ଼ିବ, କାହିଁକିନା ଆଉ ବାର ନାହିଁ ଆସିବାକୁ। ସୋ ମାମୁଁ ଘରକୁ ଯିବା କଥା ଶୁଣି ବହୁତ ଖୁସି, କାହିଁକିନା ମାମୁଁ ଘରେ ଆପଣମାନେ ଗଲେ ମୋ ସହିତ ଦେଖିବେ କେମିତି ମାମୁଁ ଘର ରଜ ପାଳନ କରାଯାଏ। ମୋତେ ତ ବହୁତ ବଢ଼ିଆ ଲାଗେ ମାମୁଁ ଘର ସେଠି ରଜ ଦୋଳି ଆଉ ବାସ୍ ସବୁକିଛି। ତ ଆପଣମାନେ ଦେଖିବେ। ଆଉ ଗୋଟେ ଟେନସନ୍ ମୋ ପାଇଁ କ'ଣ କି, କାହିଁକିନା ମାମୁଁ ଘରୁ ଯେଉଁ 5 ଦିନ ଯିବି ନା, ତ ଭିଡ଼ିଓ ବଗେରା ଏଡ଼ିଟିଂ କେମିତି କରିବି, ଆପଣମାନେ ନହେଲେ ଦେଖିବେ କେମିତି 5 ଦିନ ଯାକ। ସୋ ବାସ୍ ଏଡ଼ିଟିଂ ମୁଁ କାଲି ଶିଖୁଥିଲି ଜାନୁଙ୍କ ଠାରୁ, ତ ବେଶୀ କିଛି ଶିଖିପାରିନି, ବହୁତ କମ୍ ଶିଖିଛି। ତ ଆଜି ଟିକେ ଟାଇମ୍ ଦେବି ଏଡ଼ିଟିଂ ଶିଖିବାକୁ। ତ ଶିଖିଗଲେ ସିନା ଆପଣମାନେ ଦେଖିବେ ରଜରେ ମୁଁ କ'ଣ କଲି କ'ଣ ନାହିଁ। ସୋ ଏଡ଼ିଟିଂଟା ଶିଖିଯିବି, ମୋ ପାଇଁ ଭଲ। ତ 5 ଦିନ ଯାକ ପଳେଇବି ନା ସିଆଡ଼େ। ଆଉ ଜାଣିଥିବେ ତ ମୁଁ ଏଡ଼ିଟିଂ କରେନି, ଜାନୁ ହିଁ ଏଡ଼ିଟିଂ କରନ୍ତି, ମୁଁ ବାସ୍ ଖାଲି ଭିଡ଼ିଓ ବଗେରା ବନାଏ। ତ ବାସ୍ ଟ୍ରାଏ କରିବା ଏଡ଼ିଟିଂ ଶିଖିବାକୁ ଜଲ୍ଦି ଜଲ୍ଦି। ତ ଏବେ ଯିବା ମାଛ ତରକାରୀଟା ଫଟାସ୍ କରି ବନେଇଦେବି। ଆଜି ପାଗ ତ ପୁରା ମସ୍ତ ଅଛି, ମାନେ ବର୍ଷା ଟିକେ ହାଲକା ହାଲକା ବର୍ଷା ପକାଉଥିଲା, କିନ୍ତୁ ଏବେ ବର୍ଷା ନାହିଁ, ଖରା ନାହିଁ, ତ ବହୁତ ବଢ଼ିଆ ପାଗ ଆଜି ଅଛି। ଆଉ ବହୁତ ଟିକେ ବି ଗରମ ବି ଲାଗୁନି, କିଛି ନାହିଁ, ବଢ଼ିଆ ଲାଗୁଛି ଆଜି। ତ ଯିବା ତରକାରୀ ଶୀଘ୍ର ହେବ ଶୀଘ୍ର ସାରା ବନେଇଦେବି, କାହିଁକିନା କେଟି ଟିକେ ଅଳ୍ପ ଟିକେ, ଯେହେତୁ ସକାଳୁ ଘର ଝଡ଼ାଝଡ଼ି ଚାଲିଥିଲା, ତ କେଟିକି ମୁଁ କ୍ଷୀର ଛତୁଆ ଦେଇଥିଲି, ଖାଇ ଦେଇଛି। ଆଉ ଆସିକି ଟ୍ୟୁସନରୁ ପାଣି ପିଇ ଦେଇ ଯାଇଛି। ତ ବାସ୍ ଟିକେ ଶୀଘ୍ର ସାରିଦେଲେ ତାକୁ ଖୋଇବି, ଭୋକ କରିବ। ତ ଏବେ ତ ମାଛ ତରକାରୀ ବସେଇ ଦେଇଛି। ଆଉ ଟିକେ ପଳେଇ ଆସିଛି ଛାତ ଉପରକୁ, ଯେହେତୁ ଆଜି ଟିକେ ପାଗଟା ଭଲ ଅଛି, ତ ଆଜି ଖରା ନାହିଁ, ବହୁତ ବଢ଼ିଆ ଲାଗୁଛି, ବଢ଼ିଆ ପାଗ ଅଛି, ଟିକେ ବି ଖରା ନାହିଁ। ତ ଟିକେ ସକାଳେ ଟିକେ ଟିକେ ବର୍ଷା ପକାଉଥିଲା, ତ ଡ୍ରେସ୍ ପଟା ଶୁଖେଇଲା ବେଳେ। ତ ଦେଖୁଛନ୍ତି ନା, ଯେଉଁଠି ପାଣି ଟାଙ୍କି ଅଛି, ତ ତା ସାଇଡ଼କୁ ଏଇଠି ଜାନୁ କାମ କରିଛନ୍ତି। ତ ସେଇ ଜାଗାରେ ବୋଧେ 6-7ଟା ଘର ପରେ ସେଇଠି ଜାନୁ କାମ କରୁଛନ୍ତି। କେଉଁଠି ଯଦି ମୋତେ ଦେଖୁଥିବେ ନା, ଗଛ ବହୁତ ଅଛି, ଦେଖାଯାଉନଥିବ ବୋଧେ। ତ ସେଇଠି କାମ କରୁଛନ୍ତି ଘର ପାଖରେ। ଆଉ ଆମର ଯେଉଁ ଛାତ ଉପରେ ତ ବହୁତ ସାରା ନଡ଼ିଆ ଜାଳ ପଡ଼ିଥିଲା, ତ ଦେଖନ୍ତୁ କେମିତି ଚିହ୍ନା ଚିହ୍ନା ହେଇଯାଇଛି। ତ ନଡ଼ିଆ ଜାଳ ଯଦି ମାଟି ଲାଗିଥାଏ ନା, ମାଟି ପୁରା ଚିହ୍ନା ଚିହ୍ନା ହେଇଯାଇଛି। ବର୍ଷା ଫର୍ଷା ଭଲ ହେଇଗଲେ ପୁରା ଛାତଟା ଧୋଇ ହେଇଯିବ। ତ ମୁଁ ଛାତ ଉପରେ କିଛି ଡ୍ରେସ୍ ପଟା ଶୁଖେଇନି, ତଳେ ଶୁଖେଇ ଦେଇଛି। ଯେହେତୁ ହାଲକା ବର୍ଷା ପକେଇଲା, ତ କିଏ ଏତେ ଥର ଦୌଡ଼ିକି ଆସିବ। ତ ଦେଖିବା ତରକାରୀ ଯଦି ହେଇଯିବନି, କେଟିକି ଖୋଇଦେବି, ତାପରେ ଆମମାନେ ଖାଇବୁ। କେଟିର ବାବା ଆସିଲେ ତ ବାପାଙ୍କୁ ମୁଁ ଡାକିବି, ଯଦି ଆସ ରୋଷେଇ ସରିଲାଣି ଖାଇବେ, ଜମା ଆସିବେନି, କହିବେ ସେ ଆସୁ, କାମରୁ ଆସୁ, ଗାଧବୁ, ତାପରେ ଖାଇବା। ଆଉ ତ ଆମର ଠାକୁରଟି କେମିତି ଲାଗୁଛି? ମୋତେ ତ ବହୁତ ବଢ଼ିଆ ଲାଗୁଛି। ତ ବାସ୍ ଖାଲି ପୁରା କଲର୍ ଦିଆହେଇନି, ତ କଲର୍ ଦିଆହେଇଗଲେ ଆଉ ବଢ଼ିଆ ଦେଖାଯିବ।
ତ ସକାଳେ ନା ଏଗୁଡ଼ା ବି ସବୁ ଝଡ଼ାଝଡ଼ି କରିଛି। ସେଇଠି ବହୁତ ଅଳିଆ ହେଇଥିଲା, ତ ସେଗୁଡ଼ା ସବୁ ଝଡ଼ାଝଡ଼ି କରିଦେଇଛି। ତ ଆଉ ସେଠି ଯେଉଁ ବାଇକ୍ ପାଖରେ ଦେଖୁଛନ୍ତି ନା, ସେ ବାଇକ୍ ପାଖରେ ଚପଲ ଷ୍ଟାଣ୍ଡ ଅଛି। ତ ସେ ଚପଲ ଷ୍ଟାଣ୍ଡ ବି ବହୁତ ଅସନା ହେଇଥିଲା, ତାକୁ ବି ସେମିତି ଚପଲ ଫପଲ କାଢ଼ି ସବୁ ସଫା କରିଦେଇଛି। ଆଉ ମୋର କମ୍ ସେ କମ୍ ଚାରି ପାଞ୍ଚଟା ଚପଲ, ହଁ, ପାଞ୍ଚଟି ଚପଲ ସବୁ ଯାକ ସ୍ୟାଣ୍ଡେଲ୍ ସବୁ ଖରାପ ହେଇଯାଇଥିଲା, ସବୁ ଫୋପାଡ଼ି ଦେଇଛି। ଆଉ ଗୋଟେ ଚପଲ ଅଛି। ତ ଆଜି ଯିବାର ଅଛି ଚପଲ ଫପଲ କିଣିବାକୁ କେଟିର ମୋର।
ତ ଆମେ ସାଲେପୁରକୁ ପଳେଇ ଆସିଛୁ। ତ ଆସିଲୁଣି 4:30, 4:45ରୁ ଆସିଲୁଣି। ତ ସବୁ କିଣାକିଣି କ'ଣ କ'ଣ ହେଇଛି ତ ଘରକୁ ଗଲେ ଆପଣମାନଙ୍କୁ ଦେଖେଇବି। ଏବେ ତ ଦେଖେଇ ପାରିଲିନି, ତ ଦେଖେଇ ପାରିବିନି ଏବେ। ତ ଆମେ ପଳେଇ ଆସିଛୁ ଖାଇବାକୁ ରୋଲ୍। କେଟିର ଚାଉମିନ ଆଉ ତା ବାବାର ମୋର ରୋଲ୍ ଖାଇବୁ।
ମାମା, ମୁଁ ନାକରେ ପଡ଼ିଲା।
ସେମିତି ପିଉଛୁ, ପାଣି ପିଉଥିଲା, ତା ନାକରେ ପଶିଗଲା।
ଦେଖିଲ ମୁଁ କେମିତି କଲି ଏମିତି କାମ।
ଲିଟି ଖାଲି ଲାଇଟ୍ ଦେଖୁଛି। ଦେଖ, ଲିଟି ଖାଲି ଲାଇଟ୍ ଦେଖୁଛି।
ମାମା।
ଏଟା ବାବାର ଖାଲି ପଇସା ଖର୍ଚ୍ଚ ହେଇଯାଉଛି ବୋଲି ତା ବାବା ମୁଣ୍ଡରେ ହାତ ଦେଇ ବସିଛନ୍ତି। ତା ବାବାର ବହୁତ ପଇସା ଖର୍ଚ୍ଚ ହେଇଗଲାଣି, ତା ବାବା ମୁଣ୍ଡରେ ହାତ ଦେଇ ବସିଛନ୍ତି। ଏଇଠି ଦେଖନ୍ତୁ।
ଟିକେ
ଦେଖନ୍ତୁ, ଏଠି କେଟି କେମିତି ଖାଉଛି। କେଟି ଟିକେ ରୋଲ ଖାଇବାକୁ ଚିଡ଼ିବ, ସେ ତାର ଚାଉମିନ କି ମ୍ୟାଗି ଭାବିକି ଖାଇଦଉଛି, ଇପି ଭାବି। ତ ଆମର ଏପର୍ଯ୍ୟନ୍ତ ରୋଲ ଆସିନି। ଆମେ ଲିଟିର ମୋର ଖାଇବୁ ରୋଲ। ଖା ଖା ଖା, ଶୀଘ୍ର ଖା, ଧନ, ଯିବା। ତାଙ୍କର ଚାଲିଛି ରୋଲ, ମୋର ଥୁଆ ହେଇଛି। ତ ଦେଖନ୍ତୁ, ଏଠି ଦି ଭଉଣୀ ଶୋଇପଡ଼ିଛନ୍ତି। ତ ଏଇଟା ହେଲା ପାଉଁଜି। ତ କେଟିର ପାଉଁଜି ଆଣିବାର ଥିଲା, ତ ସେଥିପାଇଁକା ଆମେ ଯାଇଥିଲୁ। ଦେଖନ୍ତୁ, ତାର ବହୁତ ଗୁଡ଼ିଏ ଛୋଟବେଳ ଠାରୁ ତିନି ଚାରି ହଳ ପାଉଁଜି ଲଗେଇ ସାରିଲାଣି ପୁରା, ମାନେ ତିନି ଚାରିଟା ଘୁଙ୍ଗୁର କି ବହୁତ ଘୁଙ୍ଗୁର। ତ ଏମିତିକା ପାଉଁଜି ଲଗେଇଥିଲା। ତ ବହୁତ ଶୀଘ୍ର ଶୀଘ୍ର, ମାନେ ବହୁତ କମ୍ ଦିନ ପିନ୍ଧେ, ଘୁଙ୍ଗୁର ଖସି ଖସି ଯାଏ। ତ ଏଥରକ ଗୋଟେ ଘୁଙ୍ଗୁର, ଦେଖନ୍ତୁ, ଏଠି ଗୋଟେ ଘୁଙ୍ଗୁର ଅଛି, ତ ଆଉ କେଉଁଠି ବି ଘୁଙ୍ଗୁର ନାହିଁ। ତ ଏମିତିକା ପାଉଁଜି ଆମେ ନେଇ ଆସିଲୁ। ତ ଇଏ ଟିକେ ଅଧିକା ଦିନ ପିନ୍ଧିପାରିବ। ତିନି ଚାରି ହଳ ଲଗେଇ ସାରିଲାଣି, ବହୁତ କମ୍ ଦିନ ପିନ୍ଧେ, ଘୁଙ୍ଗୁର କେଉଁଠି ଛିଣି ଛାଣି ପକେଇ ଦିଏ, ତ ତାପରେ ତ ଚେଞ୍ଜ କରାହେଇଯାଏ। ଆଉ ଏଇଟା କିନ୍ତୁ ବୋଧେ ଲାଗୁଛି ଅଧିକା ଦିନ ଗଲା ଭଳିଆ, ବହୁତ ମୋଟା ବି ଅଛି। ତାପରେ ଲିଟି ଦେଖନ୍ତୁ ଶୋଇପଡ଼ିଛି। ଆଉ ଲିଟିର ଯେଉଁ ଗଞ୍ଜିଟା, ଏଇଟା ଫ୍ରକ୍ ଭଳିଆ ଅଛି, ଗଞ୍ଜିର ଫ୍ରକ୍ଟା ଅଛି, ସୋ ଏଇଟା ବି ଆସିଛି। ଦେଖନ୍ତୁ, ଏଇଟା ହେଲା କେଟିର ସୁଜ୍। ତ ଏଇଟା ସେ ନିଜେ ଚଏସ୍ କରିକି ଆଣିଛି। ତ ମୁଁ ଅଲଗାଟେ ବାଛୁଥିଲି ବୋଧେ, ସେଇଟା ମେରୁନ୍ କଲର୍ କି ଖଇରିଆ କଲର୍, ଆଉ ଗୋଟେ କିଛି ଗୋଟେ, ଆଉ ଗୋଟେ ପିଙ୍କ କଲର୍ ଥିଲା। ତ ସେଇଟାକୁ ସେ ମନା କଲା, ଏଇଟାକୁ ଆଣିଲା। ତ ଏଇଟା ଅଛି ଅରେଞ୍ଜ କଲର୍ ଆଣ୍ଡ ଏଇଟା ବ୍ଲୁ କଲର୍। ତ ଏଇଟା ଅରେଞ୍ଜ ବ୍ଲୁ ମିଶା ଅଛି। ତାପରେ ଏଠି ଦେଖନ୍ତୁ, ସୋ ତାକୁ ଏଇଟା ବହୁତ ଭଲ ଲାଗିଲା, ତ ସେ ଏଇଟା ହିଁ ଆଣିଲା, ମୋ କଥା ଶୁଣିଲାନି। ତାପରେ ଦେଖନ୍ତୁ, ଏଇଟା ମୋ ସ୍ୟାଣ୍ଡେଲ୍ ଅଛି। ମୋର ତ ଆଜି ଜାଣିଥିବେ, ମୁଁ ଦିନରେ ଆଜି ମୁଁ ଚପଲ ଷ୍ଟାଣ୍ଡରୁ ମୋର ବାହାରିଲା ଆଜି କେତେ 5 ହଳ ଚପଲ। ତ ସବୁ ଯାକ ବାସ୍ ଟିକେ ଟିକେ ଛିଡ଼ି ଛିଡ଼ି ଯାଇଥିଲା। ତ ସେମିତି ମୁଁ ୟୁଜ୍ କରୁଥିଲି। ତ ସବୁ ଯାକ ଯେତେବେଳେ ଦେଖିଲି ଛିଡ଼ି ଛିଡ଼ି ଯାଇଛି, ସୋ ସବୁ ଯାକ ଚପଲକୁ ଫୋପାଡ଼ି ଦେଲି। ତାପରେ ଏଇଟା ଆଜି ଆଣିଲି। ତ ଏଇଟା ଆଉ ଗୋଟେ ଦେଖୁଥିଲି, ତ ବ୍ଲାକ୍ ଆଉ ଏମିତି ବ୍ଲାକ୍ ଆଉ ଏମିତି ଏଇଟା ମାନେ ଯେମିତି ଅଛି ଏଇଟା ଖଇରିଆ କଲର୍, ତ ଏଇଟା ନଥିଲା, ବ୍ଲାକ୍ କଲର୍ ଥିଲା। ତ ସେମିତି ଥିଲା, ସେଇଟା ବି ପସନ୍ଦ ହେଉଥିଲା, କିନ୍ତୁ ଫିର୍ ବି ଏଇଟା ନେଇ ଆସିଲି।
ଏଇଟା ଦେଖନ୍ତୁ, ଷ୍ଟୋନ୍ ଡିଜାଇନ୍ ଅଛି। ତା ସହିତ ତ ଏଠି ଦେଖନ୍ତୁ, ପିଲାଙ୍କର ବହୁତ ଗୁଡ଼ିଏ ଗଞ୍ଜି ନେଇ ଆସିଛି। ତ ମୋତେ ଏସବୁ କିଣିବାର ଥିଲା, ଗାଁରୁ କିଣିବାର ଥିଲା। ତ ସେଠି ଯେତେବେଳେ ଦେଖିଲି କମ୍ ରେଟ୍ରେ, ତ ଏଇଟା ନେଇ ଆସିଲି। ଏଇଟା ହେଲା ଲିଟିର। ସବୁ ଏତକ ଅଛି, ସବୁ ଯାକ ଗଞ୍ଜିର ଅଛି। ତ ଜାଣିଥିବେ, ମୁଁ କେବେ ବି ପିଲାଙ୍କୁ ମାନେ ଅଲଗା କିଛି ଝାଲରି ବାଲା କିଛି ପିନ୍ଧାଏନି, ଯେଉଁଥିରେ କି ଗରମରେ ତାଙ୍କ ଦେହ ଫଳି ଫଳି ଯିବ। ତ ଏଇଟା ସବୁ ଯାକ ଗଞ୍ଜିର ଅଛି, ଦେଖନ୍ତୁ। ତ ଏଇଟା ହେଲା ଲିଟିର। ତା ସହିତ ଏଇଟା ବି ହେଲା ଲିଟିର। ତ ଏଇଟା ଫ୍ରକ୍ ଅଛି, ଏଇଟା ଫିତା ବାଲା ଫ୍ରକ୍, ୟେଲୋ କଲର୍। ଆଉ ଏଇଟା ହେଲା ଗୋଟେ ଫ୍ରକ୍। ତ ଏଇଟା ଫିତା ପୁରା ମାନେ ଜଏଣ୍ଟ ଅଛି, ଦେଖନ୍ତୁ, ଏଇଟା ଜଏଣ୍ଟ ଅଛି। ତ ଏଇଟା କ'ଣ କି ଏଇଟା ଏପଟେ ଗୋଟେ ଫିତା, ତ ଆକୁ ବାନ୍ଧିବାକୁ ପଡ଼ିବ। ତ ଏମିତିକା ଡ୍ରେସ୍ ଏବେ ମୁଁ ଦେଖେଇଲି ଆପଣମାନଙ୍କୁ। ତ ସେଇଟା ପିନ୍ଧିଛି, ସେଇଟା ହେଲା ରେଡ଼୍ କଲର୍, ଏଇଟା ହେଲା ପିଙ୍କ କଲର୍। ତା ସହିତ ଏଇଟା ହେଲା ଲିଟିର କୁନି କୁନି ପ୍ୟାଣ୍ଟ, ସ୍ପୋର୍ଟସ୍ ପ୍ୟାଣ୍ଟ। ତ ଏଇଟା ଗୋଟେ, ଏଇଟା ବୋଧେ ବ୍ଲାକ୍ କଲର୍, ଏଇଟା ବ୍ଲୁ କଲର୍। ଆଉ ଏଇଟା ହେଲା କେଟିର। ତ କେଟି କ'ଣ କି କେଟିକି ସମସ୍ତେ ପୁଅ ପିଲା ବୋଲି ଭାବନ୍ତି। ତ ପୁଅ ପିଲା, ଏଇଟା ହେଲା 1/3। ତ ତାକୁ ଏମିତି ଡ୍ରେସ୍ ହିଁ ବେଶୀ ଭଲ ମାନୁଛି। ତ ଏଇଟା 1/3 ଅଛି, ତାକୁ ଏଇ ଟାଇପ୍ର ଡ୍ରେସ୍ ହିଁ ବେଶୀ ଭଲ ମାନୁଛି। କିଛି ବି ଫ୍ରକ୍ ବି ତାକୁ ଏତେ ଭଲ ମାନୁନି। ସୋ ଏଇଟା ବି ଆଉ ଗୋଟେ ଅଛି। ତ ଏଇଟା ଏମିତି ଅଛି। ତା ସହିତ ଏଇ କ୍ଲଚର୍ ଗୋଟେ ନେଇ ଆସିଛି। ଏଇଟା କାହିଁ ମୋତେ ବହୁତ ସୁନ୍ଦର ଦେଖାଗଲା। ଦେଖନ୍ତୁ ଏଇ ଡିଜାଇନଟି। ତ ଏଇଟା ଯେମିତି ମାଳି ଟାଇପ୍ର ହେଇଛି। ଏଇ କ୍ଲଚର୍ଟି ମୋତେ ବହୁତ ଭଲ ଲାଗିଲା, ଏଇଟା ବି ନେଇ ଆସିଲି। ଆଉ ଏଇଟା ହେଲା ମୋ ପାଉଁଜି। ତ ଆପଣମାନେ ଦେଖିଥିଲେ, ବୋଉ ଦେଇଥିଲା ମୋତେ ସାବିତ୍ରୀ ଓଷାକୁ। ତ ଏଇଟା ଦେଖିଲି, ଭଲ ଲାଗିଲା, ନେଇ ଆସିଲି। ତ ଦେଖନ୍ତୁ ଏଇ ପାଉଁଜିଟି। ତ ଏଇ ପାଉଁଜିଟି ମୁଁ ଦେଖିଲି, ଭଲ ଲାଗିଲା ମୋତେ। ଆଉ ଏମିତିକା ନା ବୋଉ ମୋତେ ଥରେ ଦେଇଥିଲା। ତ ଇଏ ସିନା ଏତିକି ଓସାର ଅଛି, ବୋଉ ଗୋଟେ ଦେଇଥିଲା ଏତେ ଓସାର। ତ ସେଇଟା ଡବଲ ଡବଲ ଷ୍ଟୋନ୍, ତଳ ଉପରକୁ ଡବଲ ଡବଲ ଷ୍ଟୋନ୍ ଲାଗିଥିଲା। ତ ସେଇଟା ମୋତେ ବହୁତ ବଢ଼ିଆ ଲାଗୁଥିଲା। ତ ସେଇଟା ବି ମାନେ ଯିଏ ଦେଖନ୍ତି କି କହିବେ ବହୁତ ବଢ଼ିଆ ଦେଖାଯାଉଛି। ତ ସେମିତିକା ଥିଲା। ତ ଏଇଟା ତ ଗୋଟେ ପରସ୍ତ ଅଛି, ସେଇଟା ପୁରା ଡବଲ ଥିଲା, ଆହୁରି ଓସାର ଥିଲା। ତ ଏ ଷ୍ଟୋନ୍ ଯେଉଁ ବସିଛି ନା, ଷ୍ଟୋନ୍ ଏତେ ଶୀଘ୍ର ବି ଛାଡ଼ିବନି, କହିବାକୁ ଗଲେ ତ ଟୋଟାଲ୍ ଛାଡ଼ିବନି। ତ ଏମିତିକା ଷ୍ଟୋନ୍ ଦେଖନ୍ତୁ, ପୁରା ଭିତରେ ଜଏଣ୍ଟ ହେଇଛି ଅଠା ସହିତ। ତ ଏ ଷ୍ଟୋନ୍ ଟୋଟାଲି ହିଁ ଛାଡ଼ିବନି। ତ ଏ ପାଉଁଜିଟା ବହୁତ ଲାଷ୍ଟିଂ କରିବ, ବହୁତ ଗ୍ଲୋ କରିବ। ସୋ ମୁଁ ସେଥିପାଇଁ ଏଇଟା ଭଲ ଲାଗିଲା, ନେଇ ଆସିଲି। ତ ଏଇ ପାଉଁଜି କିଣିଲା ବେଳେ ତ ବୋଉଙ୍କର ଆଣିଛି, ବୋଉଙ୍କର ଦୁଇଟି ଚୁଡ଼ି ଆଣିଛି। ତ ପ୍ଲାଷ୍ଟିକ୍ ଚୁଡ଼ି, ସେ ପ୍ଲାଷ୍ଟିକ୍ ଚୁଡ଼ିରେ ବସିଛି ଏମିତି ପାତ ବାଲା ପାତ, ଟିକେ ଟିକେ ପାତ ବସିଛି। ସୋ ସେମିତିକା ପ୍ଲାଷ୍ଟିକ୍ ଚୁଡ଼ି ଆଣିଛି। ଗୋଟେ ହ୍ୱାଇଟ୍ କଲର୍ ଅଛି ଆଉ ଗୋଟେ ରେଡ଼୍ କଲର୍ ଅଛି। ତ ଆଣିକିରି ବୋଉଙ୍କୁ ଦେଇଦେଇଛି, ବୋଉ ତ ସେ ଘରେ ରଖିଦେଇଛନ୍ତି, ତ ଆପଣମାନଙ୍କୁ ଦେଖେଇ ପାରୁନି। ତ ଦେଖନ୍ତୁ, ବାସ୍ ସେତିକି ଜିନିଷ ଆଣିଛି। ଦେଖିଲେ ତ, ମୁଁ ଏତେ ସାରା ଜିନିଷ ନେଇ ଆସିଛି। ଆଉ ଯେଉଁ କେଟି ଯେଉଁ ପାଉଁଜିଟି ପିନ୍ଧିଛି, ତ ସେଇଟା ତା ଜେଜ ଦେଇଛନ୍ତି ତାକୁ ରଜ ପାଇଁ ଗିଫ୍ଟ। ତ ପାଉଁଜିଟି ତା ଜେଜ ଦେଇଛନ୍ତି, ମାନେ ତା ଜେଜ ପଇସା ଦେଇଥିଲେ, ଆମେମାନେ ଆଣିଲୁ। ସୋ ଆଉ ଚପଲ ବଗେରା, ଡ୍ରେସ୍ ପତ୍ର ସବୁ ତା ବାବା ଖର୍ଚ୍ଚ କଲେ। ତାପରେ ତ ଆସିଲା ବେଳକୁ ଆମେ ଟିଫିନ୍ ବଗେରା ଖାଇକିରି ଆସିଲୁ। ସୋ ଆଜି ମୋ ଭିଡ଼ିଓଟିକୁ ମୁଁ ଏଇଟା ଏଣ୍ଡ କରୁଛି। ବହୁତ ନିଦ ଲାଗିଲାଣି। ତ ଟାଇମ୍ ଆସିକି ହେଇଗଲାଣି, ଭଗବାନ, 10ଟା 45 ଟାଇମ୍ ହେଇଗଲାଣି। ସୋ ନିଦ ଜୋର ଲାଗିଲାଣି, ମୋ ଭିଡ଼ିଓଟିକୁ ମୁଁ ଏଇଠି ଏଣ୍ଡ କରିଦେଉଛି। ତ ଆପଣମାନଙ୍କୁ ମୋର ଏଇ ଭିଡ଼ିଓଟି କ'ଣ କେମିତି ଲାଗିଲା, ମୋତେ କମେଣ୍ଟରେ ଜଣେଇବେ। ତ ଭଲ ଲାଗିଲେ ମୋ ଭିଡ଼ିଓଟିକୁ ଗୋଟେ ଲାଇକ୍ ଦେଇଦେବେ। ଦେଖା ହେବା ନେକ୍ସଟ ବ୍ଲଗ୍ରେ। ଆଜିର ଟିପ୍ସଟି ଆପଣମାନଙ୍କର ପାଇଁ ରହିଲା। ତ ଆପଣମାନେ ଯୁଆଡ଼େ ଯାଉଥାନ୍ତି, ଯଦି ବାଟରେ ନେଉଳ ଦେଖନ୍ତି, ଆପଣମାନଙ୍କ ପାଇଁକା, ଯେଉଁ କାମରେ ବି ଯାଉଥାନ୍ତି, ତ ଆପଣମାନଙ୍କ ପାଇଁକା ବହୁତ ଶୁଭ ରହିବ। ତ ଆଜିର ଟିପ୍ସଟି ହେଲା ଏଇଆ। ତ ଦେଖା ହେବା ନେକ୍ସଟ ବ୍ଲଗ୍ରେ। Bye bye, good night.
ହୃଦୟ କାଗଜି ମୋର।